ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପ୍ରଥମ ଶ୍ରେଣୀର ଗ୍ରୀଷ୍ମ ଛୁଟିରେ ଯେଉଁ ଗୃହ କାର୍ଯ୍ୟ ଦିଆଯାଇଛି, ସେଥିପାଇଁ ତା'ର ବିଷୟ ଭାଷାର ସମସ୍ତ ପ୍ରଶ୍ନ ଓ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ଆଙ୍ଗୁଠିରେ ରଙ୍ଗ ନେଇ କାଗଜରେ ଛାପ ଦିଅ ଓ ଚିତ୍ର ଅଙ୍କନ କର, ଯେପରି ଫୁଲ, ସୂର୍ଯ୍ୟ, ଗଛ, ଚଢ଼େଇ ଇତ୍ୟାଦି। ତ ପିଲାମାନେ, ଆମକୁ ଆଙ୍ଗୁଠିରେ ରଙ୍ଗ ନେଇ କାଗଜରେ ଛାପ ଦେଇକି ଚିତ୍ର ଅଙ୍କନ କରିବା ପାଇଁ କୁହାଯାଇଛି। କେଉଁ କେଉଁ ଚିତ୍ର ଅଙ୍କନ କରିପାରିବ? ଫୁଲ, ସୂର୍ଯ୍ୟ, ଗଛ, ଚଢ଼େଇ ଇତ୍ୟାଦି। ତ ପିଲାମାନେ, ଆମେ କେଉଁ କେଉଁ ଚିତ୍ର ଅଙ୍କନ କରିପାରିବା ଆଙ୍ଗୁଠିରେ ରଙ୍ଗ ନେଇକି କାଗଜରେ ଛାପ ଦେଇକି, ଦେଖିନେବା। ତ ପିଲାମାନେ, ଆମେ ଆଙ୍ଗୁଠିରେ ରଙ୍ଗ ନେଇକି ଏମିତି ଛାପ ଦେଇକି ଅନେକ ଚିତ୍ର ଅଙ୍କନ କରିପାରିବା। ଅଙ୍ଗୁର, ଗଛ, ଫୁଲ, ମୂଷା, ମାଛ, ଚଢ଼େଇ ଇତ୍ୟାଦି ଅନେକ ଆମେ ଚିତ୍ର ଅଙ୍କନ କରିପାରିବା। ଏହିଭଳି ଭାବରେ ତୁମେମାନେ ମଧ୍ୟ ଆଙ୍ଗୁଠିରେ ରଙ୍ଗ ନେଇକି ଚିତ୍ର ଅଙ୍କନ କରିବ କିମ୍ବା ଅଭିଭାବକମାନେ ପିଲାମାନଙ୍କୁ ସାହାଯ୍ୟ କରିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଏବେ ଦେଖିନେବା। 2 ନମ୍ବର, ଚ, ଟ, ମ, ର, ଗ ଅକ୍ଷରରୁ ଆରମ୍ଭ ପାଞ୍ଚଟି ଲେଖାଏଁ ଶବ୍ଦ କୁହ। ତ ପିଲାମାନେ, ଚ, ଟ, ମ, ର, ଗ ଏଇ ଅକ୍ଷରରୁ ଆରମ୍ଭ ଆମକୁ ପାଞ୍ଚଟି ଲେଖାଏଁ ଶବ୍ଦ କହିବା ପାଇଁ କୁହାଯାଇଛି। ତ ଉତ୍ତର ଦେଖିନେବା। ତ ପିଲାମାନେ, ଚ ଅକ୍ଷରରୁ ଆରମ୍ଭ ଆମର ପାଞ୍ଚଟି ଶବ୍ଦ ହେଲା ଚଟ, ଚକା, ଚାଲ, ଚାଷ, ଚନା। ଚ ଅକ୍ଷରରୁ ଆରମ୍ଭ ଆମେ ଏମିତି ପାଞ୍ଚଟି ଶବ୍ଦ କହିବା। ଟ ଅକ୍ଷରରୁ ଆରମ୍ଭ ପାଞ୍ଚଟି ଶବ୍ଦ ହେଲା ଟଗର, ଟଙ୍କା, ଟଲି, ଟାଙ୍ଗିଆ, ଟାଙ୍କି। ମ ଅକ୍ଷରରୁ ଆରମ୍ଭ ପାଞ୍ଚଟି ଶବ୍ଦ ହେଲା ମନ, ମଦ, ମାଛ, ମଉନ, ମାଟି। ର ଅକ୍ଷରରୁ ଆରମ୍ଭ ପାଞ୍ଚଟି ଶବ୍ଦ ହେଲା ରଥ, ରଙ୍ଗ, ରାତି, ରାଜା, ରାମ। ଗ ଅକ୍ଷରରୁ ଆରମ୍ଭ ପାଞ୍ଚଟି ଶବ୍ଦ ହେଲା ଗଛ, ଗରମ, ଗପ, ଗଦା, ଗଧ। ତ ପିଲାମାନେ, ଏହିଭଳି ଭାବରେ ଆମେ ଚ, ଟ, ମ, ର, ଗ ଏହି ଅକ୍ଷରରୁ ଆରମ୍ଭ ପାଞ୍ଚଟି ଲେଖାଏଁ ଶବ୍ଦ କହିନେବା। ଠିକ୍ ଅଛି ପିଲାମାନେ, ଏବେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିନେବା। 3 ନମ୍ବର, ତୁମେ ଶିଖିଥିବା ଯେକୌଣସି ପାଞ୍ଚଟି ଅକ୍ଷରକୁ କାଗଜରେ ଲେଖ ଓ ତା ଉପରେ ଡାଲି କିମ୍ବା ମଞ୍ଜିରେ ଅଠା ଲଗେଇ ସଜାଅ। ତ ପିଲାମାନେ, ଏଠାରେ ଆମକୁ କହିଛି ତୁମେ ଶିଖିଥିବା ଯେକୌଣସି ପାଞ୍ଚଟି ଅକ୍ଷର ନେଇପାରିବ ଓ କାଗଜରେ ତାର ନାମ ଲେଖିଦେବ ଓ ତା ଉପରେ ଡାଲି କିମ୍ବା ମଞ୍ଜିରେ ଅଠା ଦେଇକି ତାକୁ ସଜାଇବା ପାଇଁ କୁହାଯାଇଛି। ଠିକ୍ ଅଛି ପିଲାମାନେ, ଆମେ ଯେକୌଣସି ପାଞ୍ଚଟି ଅକ୍ଷର ନେଇଯିବା। ତ ଉତ୍ତର ଦେଖିନେବା। ତ ପିଲାମାନେ, ଏଠାରେ ମୁଁ ପାଞ୍ଚଟି ଶବ୍ଦ ନେଇଛି, ଚ, ର, ମ, ଗ, ଠ ଓ ଏହି ଅକ୍ଷର ଉପରେ ଡାଲି ଓ ମଞ୍ଜି ସାହାଯ୍ୟରେ ଅଠା ଦେଇକି ତାକୁ ଏମିତି ଯୋଡ଼ି ନେଇଛି। ଏହିଭଳି ଭାବରେ ପିଲାମାନେ, ତୁମେ ଯେକୌଣସି ଶିଖିଥିବା ପାଞ୍ଚଟି ଅକ୍ଷର ନେବ, ତାକୁ ଖାତାରେ ଏମିତି ଲେଖିବ ଓ ତା ଉପରେ ଡାଲି କିମ୍ବା ଅନ୍ୟ ମଞ୍ଜି ଦେଇକି ଅଠା ସାହାଯ୍ୟରେ ଏମିତି ଲଗେଇ ନେବ। ଠିକ୍ ଅଛି ପିଲାମାନେ, ଏବେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିନେବା। 4 ନମ୍ବର, ତୁମକୁ ଭଲ ଲାଗୁଥିବା ଗୀତକୁ ଅଭିନୟ ସହ ଆବୃତ୍ତି କର। ତ ପିଲାମାନେ, ତୁମ ନିଜ ମନପସନ୍ଦର ଗୋଟେ ଗୀତକୁ ଅଭିନୟ ସହିତ ଆବୃତ୍ତି କରିବ। ଏହା ତୁମ ପସନ୍ଦର ଗୀତ ହେଇଥିବା ଦରକାର। ତୁମ ନିଜ ମନପସନ୍ଦର ତୁମେ ଗାଇପାରିବ। ଏଥିପାଇଁ କୌଣସି ଗୀତ ତୁମକୁ ଦିଆଯାଇ ନାହିଁ। ନିଜ ମନପସନ୍ଦର ଗୀତ ଅଭିନୟ ସହିତ ଗାଇକି ଶୁଣାଇବ। ଠିକ୍ ଅଛି ପିଲାମାନେ, ତ ପିଲାମାନେ, ଏଇଟା ଥିଲା ଆମର ପ୍ରଥମ ଶ୍ରେଣୀର ଗ୍ରୀଷ୍ମ ଛୁଟିରେ ଯେଉଁ ଗୃହ କାର୍ଯ୍ୟ ଦିଆଯାଇଛି, ସେଥିପାଇଁ ତାର ବିଷୟ ଭାଷାର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, କେଉଁ ଶ୍ରେଣୀର ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.